ବାହାର ବେଢ଼ା, ମେଘନାଦ ପାଚେରୀ ଓ ସିଂହଦ୍ୱାର ଆଦି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଶ୍ରୀମନ୍ଦିରରେ ବହୁ ଜନସମାଗମ ହେଉଥିବାରୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଶ୍ରୀମନ୍ଦିର ପରିସରର ଚାରି ଦିଗରେ ଚାରୋଟି ମୁଖ୍ୟ ଦ୍ୱାର ରହିଛି। ପୂର୍ବ ଦ୍ୱାରକୁ ସିଂହଦ୍ୱାର ବା ଧର୍ମଦ୍ୱାର ବୋଲି କୁହାଯାଏ। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ରଦ୍ୱାର ବା କାମଦ୍ୱାର ଓ ଉତ୍ତର ଦ୍ୱାରକୁ ହସ୍ତିଦ୍ୱାର ବା ମୋକ୍ଷଦ୍ୱାର ଏବଂ ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର ବା ଅର୍ଥଦ୍ୱାର ବୋଲି କୁହାଯାଏ। ଦ୍ୱାରମାନଙ୍କରେ ପଶୁମାନଙ୍କର ପ୍ରତିମା ସ୍ଥାପନ କରାଯାଇଥିବାରୁ ଏଭଳି ନାମକରଣ କରାଯାଇଛି। କେବଳ ଦୁଇଟି ହସ୍ତି ପ୍ରତିମା ଉତ୍ତର ଦ୍ୱାରରେ ବାହାର ପଟେ ନଥାଇ ଭିତର ବେଢ଼ାର ଉତ୍ତର ଦ୍ୱାରରେ ଅଛି।